ଐତିହାସିକ ବାଲିଯାତ୍ରା ଆଜି ରବିବାର ଛୁଟି ଦିନ ଥିବାରୁ ବାଲିଯାତ୍ରାରେ ଖଚାଖଚ ଭିଡ଼। ତେବେ ବାଲିଯାତ୍ରାରେ ଯିଏ ଆସୁଛନ୍ତି, ଛୋଟ ପିଲା ଧରି ଆସୁଛନ୍ତି, କିଣାବିକା କିଣାକିଣି କରୁଛନ୍ତି, ଖିଆପିଆ କରୁଛନ୍ତି, ଦୋଳି ମଧ୍ୟ ଖେଳୁଛନ୍ତି। କିନ୍ତୁ ଓଟ ଆଉ ଘୋଡ଼ା ବାଲିଯାତ୍ରାରେ ବୁଲିବାର ଗୋଟେ ଅଲଗା ମଜା ଅଛି। ତେବେ ଯେଉଁମାନେ ଦର୍ଶକ ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଆପଣ ଦେଖିପାରୁଥିବେ ସେମାନେ ବର୍ତ୍ତମାନ ଓଟ ଉପରେ ବସିଛନ୍ତି। କିଛି ପର୍ଯ୍ୟଟକ ଦର୍ଶକ ଯେଉଁମାନେ ବାହାରୁ ଆସିଛନ୍ତି ବୁଲିବା ପାଇଁ, ତାଙ୍କୁ ଟିକେ ପଚାରି ବୁଝିବା। ଆପଣ ଆସିଛନ୍ତି, ଓଟରେ ବସିଲେ, କେମିତି ଲାଗୁଛି?
ବହୁତ ବଢିଆ ଲାଗିଲା। ବାଲିଯାତ୍ରାରେ ଓଟରେ ହିଁ ବସିଲେ ବହୁତ ମଜା ଲାଗେ, ବଢିଆ ଲାଗିଲା।
ବଢ଼ିଆ ଲାଗୁଛି। ଆଉ ଆମେ ଓଟ ଯେହେତୁ ବହୁତ ଉଚ୍ଚା, ଆମେ ତଳୁ ସବୁ ଦୋଳି, ଲୋକମାନେ, ସବୁ ଷ୍ଟଲ୍, ସବୁ ନଦୀ ସବୁ ଦେଖାଯାଉଛି। ବହୁତ ମଜା ଲାଗୁଛି।
ଡର ଲାଗିଲାନି?
ଡର ଲାଗୁଛି ସେତେବେଳେ ଯେ ଦୋହଲୁଛି, କିନ୍ତୁ ଟିକେ ମଜା ବି ଲାଗୁଛି ତ।
ତମକୁ କେମିତି ଲାଗିଲା? ବାଲିଯାତ୍ରା ଆସିବେ, ପିଲାମାନଙ୍କୁ ସାଙ୍ଗରେ ଆଣି ଆସିବେ, ଆଉ ପିଲାମାନେ ଅଳି କରିବେ ଓଟରେ ଏବଂ ଘୋଡ଼ାରେ ବସିବା ପାଇଁ। ତେବେ ଯେଉଁ ଓଟ ଘୋଡ଼ା ଦୁଇଟି ଯାକ ବାଲିଯାତ୍ରାର ଶୋଭା ଆହୁରି ବଢ଼ଉଛି। ଆମ ସହିତ ଯେଉଁ ଓଟ ବ୍ୟବସାୟୀ ଅଛନ୍ତି, ଘୋଡ଼ା ବ୍ୟବସାୟୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେମାନେ, ଆପଣ ଦେଖନ୍ତୁ ଇଏ ଗୋଟିଏ ଓଟ ଏବଂ କ୍ୟାମେରା ପର୍ସନ ଆଲୋକକୁ କହିବି ସେ ଦେଖେଇବେ, ଆଉ ଗୋଟିଏ ଓଟ ଏବଂ ଘୋଡ଼ା ମଧ୍ୟ ଏପଟ ସାଇଡ୍ରେ ମଧ୍ୟ ଅଛନ୍ତି, ଦେଖନ୍ତୁ।